ନମସ୍କାର, ମୁଁ ଲକି, ଆପଣମାନଙ୍କୁ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆଳୁ ଚାଟ୍ ବନାଇବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ କମେଣ୍ଟ ବକ୍ସରେ କେମିତି ହେଇଛି ଆପଣ ଜଣାଇବେ। ତ ସେଥିପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ କିଛି ଆଳୁକୁ ସିଝେଇକି ରଖିଛି, ମଟର ବି ସିଝେଇକି ରଖିଛି। ତ କଟା ପିଆଜ, କଟା ଟମାଟୋ, କିଛି କଟା କଞ୍ଚା ଲଙ୍କା, ରସୁଣ ଅଦା ଛେଚା, ଧନିଆ ପତ୍ର, ଲେମ୍ବୁ, ଗରମ ମସଲା, ବିଟ୍ ଲୁଣ, ଆଉ କିଛି କଟା କାକୁଡ଼ି, ଦହି ଆଉ ତେଲ, ଚାଟ୍ ମସଲା, କିଛି ଫୁଡ଼୍ କଲର୍ ନେଇଛି, ଆଉ ଭଜା ବାଦାମ, ତେନ୍ତୁଳି ରସ ଆଉ ସେଉ, ଆଉ କିଛି ମକା, ଛଣା ମକା ନେଇଛି। ତ ଏ ମକା ଆପଣଙ୍କୁ ବଜାରରେ ମିଳିପାରିବ, ତ ଆପଣ ଆଣିକି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍କୁ ଅନ୍ କରିବା, କରେଇ ବସେଇବା। ତେଲ ପକାଇବା। ରଖାଯାଇଥିବା କିଛି କଟା ପିଆଜ ପକାଇବା, ତାକୁ କିଛି ସମୟ ଭାଜିବା। ତ ତା ଦେହରେ କିଛି କଞ୍ଚା ଲଙ୍କା ପକାଇବା। ତ ପିଆଜ ବ୍ରାଉନ୍ କଲର୍ ହେବା ପାଇଁ ତା ଦେହରେ କିଛି ଲୁଣ ପକାଇବା। ତା ଦେହରେ କିଛି କଟା ଟମାଟୋ ପକାଇବା। ତାକୁ ଆସ୍ତେ ଆସ୍ତେ ଭାଜିବା। ଆଉ ତା ଦେହରେ କି ରଖାଯାଇଥିବା ଅଦା ରସୁଣ ଛେଚା ପକାଇବା। ତ ପିଆଜ ନାଲି ପଡ଼ି ଆସିଲାଣି, ତା ଦେହରେ କିଛି ଲଙ୍କା ଗୁଣ୍ଡ ଦେବା, ତ ଯେଉଁଟାକି ଚାଟ୍ କଲର୍ ଆସିବ। ତାକୁ ଆସ୍ତେ ଆସ୍ତେ ଏମିତି ଭାଜିବା। ଏବେ ମସଲା ପୁରା କଷି ହେଇଗଲାଣି। ତା ଦେହରେ ସିଝା ଆଳୁକୁ ମୁଁ ଏମିତି ଚାମଚରେ ସବୁ ଗୁଣ୍ଡ କରିକି ରଖିଛି, ତ ତାକୁ ତା ଦେହରେ ଦେବା। ଦେଇକି ତାକୁ ଆସ୍ତେ ଆସ୍ତେ ଘାଣ୍ଟିବା ଆଉ ସିଝା ମଟରକୁ ଦେବା। ତ ଆଳୁ ମଟରକୁ ଆସ୍ତେ ଆସ୍ତେ ଘାଣ୍ଟିବା ଓ ଫ୍ଲେମ୍କୁ ଟିକେ ହାଇ କରିବା। ତା ଦେହରେ ଆଉ ଟିକେ ପାଣି ଦେଇକି ଘାଣ୍ଟିବା। ତା ଦେହରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି, ତ ଆପଣ ଚାହିଁଲେ ଏହା ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଆଡ଼୍ କଲା କ'ଣ ଏବେ ଟିକେ ରେଡ଼୍ ଦେଖାଗଲା, ତ ଏହା ଚାଟ୍ଟା ସୁନ୍ଦର ବି ଦେଖାଯିବ। ତ ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ତା ଦେହରେ କିଛି ଗରମ ମସଲା ଆଡ଼୍ କରିବା।
ତାକୁ 5 ମିନିଟ୍ ଏମିତି ଗ୍ୟାସ୍ରେ ବସେଇବା। ତ ଏବେ ହେଇଗଲାଣି, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଏହା ଏବେ ସମ୍ପୂର୍ଣ୍ଣ ହେଇଗଲାଣି। ତ ଆକୁ ସଜେଇବା ପାଇଁ ପ୍ଲେଟ୍କୁ କାଢ଼ିବା। ଏବେ ଏହାକୁ ପ୍ଲେଟ୍ରେ ସଜେଇବା। ଏବେ ପ୍ରସ୍ତୁତ ହୋଇଥିବା ଚାଟ୍ ସୁନ୍ଦର ଦେଖାଯିବା ପାଇଁ ଆଗରୁ ଥିବା ସାମଗ୍ରୀକୁ ଗୋଟି ଗୋଟି କରି ତା ଉପରେ ସଜେଇବା। ତାପରେ କିଛି ପିଆଜ ପକାଇବା, କଟା କାକୁଡ଼ି ପକାଇବା, ଟିକେ ଲେମ୍ବୁ ଚିପୁଡ଼ିବା, ଖଟା ହେବା ପାଇଁ ଟିକେ ଲେମ୍ବୁ ଚିପୁଡ଼ିବା। ତା ଦେହରେ କିଛି ବିଟ୍ ଲୁଣ ପକାଇବା ଆଉ ରଖିଥିବା ଭଜା ବାଦାମକୁ ଟିକେ ପକାଇବା, ତ ଦହି ଟିକେ ପକାଇବା। ରଖିଥିବା କିଛି ଛଣା ସେଉକୁ ତା ଉପରେ ପକାଇବା ଆଉ ଚାଟ୍ ମସଲା ତାପରେ କିଛି ଛିଞ୍ଚିବା। ତା ଦେହରେ ତେନ୍ତୁଳି ରସକୁ ଟିକେ ପକାଇବା ଆଉ ରଖିଥିବା ମକାକୁ କିଛି ପକାଇବା ଓ ଧନିଆ ପତ୍ର ତାପରେ କିଛି ପକାଇବା। ଏବେ ଚାଟ୍ଟା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ଚାଟ୍ଟା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି।